ଯଦି ତମ ଦିଦି ମୋ ମାଆଙ୍କ ବିଷୟରେ ସବୁ ସତ କହିଦିଅନ୍ତେ, ତାହେଲେ ମୁଁ ଏଠିକି ବାର ବାର କାହିଁକି ଆସନ୍ତି? ତମେ ତ ଏଇଠି ଅଛ ନା, ତମେ କହୁନ ତମ ଦିଦିଙ୍କୁ। ସେ ଯଦି ମୋ ମାଆଙ୍କ ବିଷୟରେ ସବୁ ସତ କଥା କହିଦେବେ, ତାହେଲେ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଏଇଠୁ ଚାଲିଯିବି।
ତମେ ଦିଦିକୁ ଯେତିକି ହଇରାଣ କଲଣି ନା, ସେ ତମ ସହ କଥା ହେବା ଆଦୌ ଉଚିତ ନୁହେଁ। କାହିଁକି ତମେ ଏଠିକି ବାର ବାର ଆସୁଛ? କ'ଣ ତମକୁ ଟିକେ ବି ଖରାପ ଲାଗୁନି ରାଜ ଭାଇ? ଯଦି ତମ ଭଉଣୀ ବାହାଘରରେ କେମିତି ବାର ବାର ଆସିକି ହଇରାଣ କରିଥାନ୍ତା, ତମେ କ'ଣ ଚୁପ୍ ରହିଥାନ୍ତ? ପ୍ଲିଜ୍ ରାଜ ଭାଇ, ତମେ ଏଠୁ ଯାଅ ପ୍ଲିଜ୍।
କ'ଣ ଚାଲି ଯାଆନ୍ତୁ? କ'ଣ ପୁଅ ଘର ଲୋକଙ୍କୁ ଏମିତି ଟ୍ରିଟ୍ କରାଯାଏ? ମୁଁ ତ ଏଠିକି ବିଲକୁଲ ବି ଆସିନଥାନ୍ତି, କିନ୍ତୁ ତମ ଜିଜୁ ସେ ମୋତେ ଦି ଦି ଥର କଲ୍ କରିଛନ୍ତି। କଲ୍ କରିକି କହିଛନ୍ତି ତୁ ଶୀଘ୍ର ଆସ, ନହେଲେ ମୁଁ ବାହା ହେବିନି। ଏବେ କୁହ, ଏବେ ତମେ ହିଁ କୁହ, ଯଦି ମୁଁ ଏଠିକି ନ ଆସିଥାନ୍ତି କ'ଣ ଠିକ୍ ହେଇଥାନ୍ତା?
ପ୍ଲିଜ୍ ତମେ ଏଠୁ ଯାଅ ପ୍ଲିଜ୍ ରାଜ।
କିନ୍ତୁ ପ୍ଲିଜ୍ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ। ମୁଁ ସତ କହୁଛି, ମୁଁ ଏଠୁ ଚୁପଚାପ ଚାଲିଯିବି। ପ୍ଲିଜ୍ ରାଣୀ, ପ୍ଲିଜ୍ ମୋତେ କହିଦିଅ ପ୍ଲିଜ୍।
ରାଜ!
ବାହାଘର ମୋର, ଏ ଭେନ୍ୟୁ ବି ମୋର, ତେଣୁ ତମକୁ ମୋ କଥା ଶୁଣିବାକୁ ପଡ଼ିବ। କ'ଣ ତମେ ଜାଣିଛ ତମକୁ ମୁଁ ଏ ବାହାଘରକୁ କ'ଣ ପାଇଁ ଡାକିଛି? ହଁ, ତମ ମୁହଁରେ ଏଇ ଫ୍ରଷ୍ଟ୍ରେସନ ଦେଖିବା ପାଇଁ। ୟେସ୍, ଏଇ ଫ୍ରଷ୍ଟ୍ରେସନ ଦେଖିବା ପାଇଁ ମତେ ବହୁତ ଖୁସି ଲାଗୁଛି। The great Raj Jaishankar, Jaishankar ଫ୍ୟାମିଲିର ଏକମାତ୍ର ସନ୍ତାନ, ମୋ ବାହାଘରକୁ ଆସି ମାମୁଲି ମଜୁରିଆଙ୍କ ପରି କାମ କରୁଛି। ଡେକୋରେସନ କରୁଛି। ମୁଁ ଯାହାକୁ ବାହା ହେବାକୁ ଯାଉଛି ତା ପାଇଁ ତିଳ ତିଳ ହେଇକି ମରୁଛି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ହଁ।
ନା, ବାହାଘର ମୋର, ଏ ଭେନ୍ୟୁ ବି ମୋର, ତେଣୁ ତମକୁ ମୋ କଥା ଶୁଣିବାକୁ ପଡ଼ିବ। ଓ ସରି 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 ସରି, କଥା କ'ଣ କି, ତମକୁ ଦେଖିକି ନା ମୋ ମନରେ ଟିକେ ରାଗ ଆସିଯାଇଥିଲା, ସରି। ବାଇ ଦ we, ତମେ ନା ଖୁବ୍ ବିଚରା ଲାଗୁଛ। ଠିକ ଅଛି, ଗୋଟେ କାମ କର, ମୁଁ ନା ତମକୁ କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଉଛି। ବାହାଘର ପୂର୍ବରୁ ତମେ ରାନୀଙ୍କୁ ଯାହା ଯାହା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛ ତମେ ପଚାର, ହେଲା? କିନ୍ତୁ ବାହାଘର ପରେ ମୋ ପତ୍ନୀ ପାଖକୁ ଆସିବାକୁ ସାହସ ବି କରିବନି।
କଥା କ'ଣ ମାମା, ବମ୍ ବ୍ଲାଷ୍ଟ ହବ ବୋଲି କହୁଥିଲ ବା, ହେଲେ ଏଯାଏଁ ତ କାହିଁ ସେମିତି କିଛି ବି ହେଲାନି।
ଏବେ ହବ, ଦେଖ, ବହୁତ ଜୋରେ ହବ, ଦେଖ ଦେଖ ଦେଖ।
ଆରେ ରାନୀ, ଏଇଟା ତ ଆମ ଖାନଦାନର କଙ୍କଣ। ଏଇଟା ତୋତେ ଅପା ଦେଇଥିଲେ, ଠିକ ନା?
ଦେଖିଲୁ ତ ଶ୍ରୁତି, ମୁଁ କ'ଣ କହୁଥିଲି? ବମ୍ରେ ନିଆଁ ଲାଗିବା ଆରମ୍ଭ ହେଇଗଲା, ଆଉ ଏବେ ବ୍ଲାଷ୍ଟ ହବ।
ଏ କଙ୍କଣଟା ଆମ ଘରର ବୋହୂ ପାଇଁ ତିଆରି ହେଇଥିଲା। ତୁ ଏଇଟା ଏବେ ବି ପିନ୍ଧୁଛୁ?
ସୁଲେଖା।
ଅପା, ମୁଁ ସତ କହୁଛି ନା? ଆପଣ ମନେ ପକାନ୍ତୁ, ଏଇ କଙ୍କଣକୁ ଆପଣ ଆମ ଖାନଦାନର କଙ୍କଣ କହି ତା ହାତରେ ପିନ୍ଧେଇ ଦେଇଥିଲେ। ଦେଖ ରାନୀ, ତୁ ମୋ କଥାକୁ ଭୁଲ ବୁଝିବୁନି। ସେତେବେଳର କଥା ଅଲଗା ଥିଲା। ତୁ ଆମ ଘରର ବୋହୂ ହେବାକୁ ଯାଉଥିଲୁ, ସେଥିପାଇଁ ଏ କଙ୍କଣଟା ଅପା ତୋତେ ପିନ୍ଧେଇ ଦେଇଥିଲେ। କିନ୍ତୁ ଏବେ ତୁ ଆଉ କାହା ଘରର ବୋହୂ ହେବାକୁ ଯାଉଛୁ, ତେଣୁ ଏମିତି ପରିସ୍ଥିତିରେ ତୁ ଏ କଙ୍କଣଟା ପିନ୍ଧିବା ମତେ କାହିଁ ଠିକ୍ ଲାଗୁନି।
ରାନୀ, ଏ କଥା କ'ଣ ସତ? ଏଇ କଙ୍କଣ କ'ଣ ଏମାନଙ୍କ ପରିବାର ଲୋକ ତୋତେ ଦେଇଛନ୍ତି?
ଆରେ ମ୍ୟାଡ଼ାମ, ଆପଣ ତାକୁ କ'ଣ ପଚାରୁଛନ୍ତି? ଅପା, ଏଇଟା ଆମ ଖାନଦାନର କଙ୍କଣ ନା? ମୁଁ ସତ କହୁଛି ନା ମିଛ କହୁଛି ଆପଣ କହିଦିଅନ୍ତୁ ତ। ଶିଖା, ଚୁପ୍ ହେଇ କ'ଣ ବସୁଛୁ, କହ।
ସୁଲେଖା, ଏସବୁ ବନ୍ଦ କର। ତୋର ଏଠି କିଛି ବି କହିବା ଦରକାର ନାହିଁ।
ଦେଖନ୍ତୁ ଅପା, ରାନୀ ଏ କଙ୍କଣ ପିନ୍ଧିଲେ ମୋର କିଛି ଅସୁବିଧା ନାହିଁ। ବିଚାରୀକୁ ତାଙ୍କ ଘର ଲୋକ କିଛି ବି ଗହଣା ଦେଇନାହାନ୍ତି। ଏମିତିରେ ବି ଦେଖିଲେ ଲାଗୁଛି ତା ଉଡବି ହଜବେଣ୍ଡ ବି ତାକୁ କିଛି ବି ଗହଣା ଦେଇପାରିବନି। ସେଥିପାଇଁ ଆମେ ଯୋଉ କଙ୍କଣ ତାକୁ ଦେଇଛେ, ସେ ଯଦି ପିନ୍ଧିବ ପିନ୍ଧୁ, କିଛି ଅସୁବିଧା ନାହିଁ। ଶୁଣନ୍ତୁ ଅପା, ଯଦି ଏଠି କାହାର ବି ସତ ଶୁଣିବାର ଇଚ୍ଛା ନାହିଁ, ତାହେଲେ ମୁଁ ଏଠୁ ଚାଲି ଯାଉଛି। ଆପଣମାନେ ଆପଣଙ୍କ ମିଛ ଦୁନିଆରେ ବଞ୍ଚି ରୁହନ୍ତୁ, ଖୁସିରେ ରୁହନ୍ତୁ।
ରାନୀ, ଆମକୁ ଆଉ ଅପେକ୍ଷା କରିବାଟା ଜମାରୁ ବି ଠିକ୍ ହବନି। କଙ୍କଣ ବିଧି ସରିଲା ପରେ ଆମକୁ ତାପରେ ଆହୁରି ସବୁ ବିଧି ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ ତୁ ଜଲ୍ଦି ସେ କଙ୍କଣ ତୋ ହାତରୁ ବାହାର କର, ବୁଝିଲୁ?
ଦିଦି, ସେ ହାତରୁ କଙ୍କଣ କାଢ଼ିଲେ ସବୁ ଚୁଡ଼ି ବାହାର କରିବାକୁ ପଡ଼ିବ।
ମୁଁ କିଛି ବି ଜାଣିନି। ମୋ ଭାଇର ଯିଏ ପତ୍ନୀ ହବ ତା ହାତରେ କୋଉ ଅନ୍ୟ ଖାନଦାନ କଙ୍ଗନ ରହିବା ଜମାରୁ ବି ଦରକାର ନାହିଁ।
ଅନିତା, ତମେ ଚିନ୍ତା କରନି, ତା ହାତରୁ ଚୁଡ଼ି ମୁଁ ବାହାର କରିଦେଉଛି।
ଆଣ୍ଟି, କଙ୍ଗନ ବିଧିରେ ହାତରୁ ଯେମିତି ଚୁଡ଼ି ଭାଙ୍ଗି ନଯାଏ, ଆପଣ ଚୁଡ଼ି ଛାଡ଼ି ଦିଅନ୍ତୁ, ନହେଲେ ଅଶୁଭ ହେବ।
ସେ ଚୁଡ଼ି ରାନୀ ହାତରେ ରହିଲେ ଆମ ପରିବାର ପାଇଁ ଅଶୁଭ ହବ। ଆଣ୍ଟି, ସେ ଚୁଡ଼ି ରାନୀ ହାତରୁ ବାହାର କରନ୍ତୁ। ଆଣ୍ଟି, ସେ କଙ୍କଣ ତାଙ୍କୁ ଦେଇ ଦିଅନ୍ତୁ, ତାଙ୍କର ଦାନ ଆମକୁ ଦରକାର ନାହିଁ।
ସୁଲେଖା, ମୁଁ ତତେ କେତେ ଥର କହିଛି।
ମାମା, ଚୁପ୍ ହେଇଯାଅ। ତମେ ଯଦି ଆଉ କିଛି କହିବ ତାହେଲେ ଝଗଡ଼ା ଆହୁରି ବଢ଼ିଯିବ। ପ୍ଲିଜ୍ ମାମା, ଟିକେ ଚୁପ୍ ହେଇଯାଅ।
ଅନିତା, ଶୁଣ ମା।
ଆଣ୍ଟି, ଏବେ ଆପଣ ଆମକୁ ଆଉ କ'ଣ ଶୁଣେଇବେ? ଯାହା ଶୁଣେଇବା କଥା ସବୁ ତ ଶୁଣି ସାରିଲେଣି ନା। ଆପଣମାନେ ନିଜକୁ କ'ଣ ଭାବୁଛନ୍ତି? ଆମେ ଲୋନ୍ ଆଣିକି ବାହାଘର କରୁଛୁ? ଆଉ ଗହଣା ବିକିକି ଆମେ ଏ ସାଜସଜା କରୁଛୁ? ଆପଣ ଆମକୁ କ'ଣ ଭାବୁଛନ୍ତି? ଆମେ କ'ଣ ଚୋର? ଆପଣ ଦେଇଥିବା କଙ୍କଣ ମୁଁ ରାନୀ ହାତରୁ ବାହାର କରିଦେଲି, ତ ସେଇଥିପାଇଁ ଆପଣମାନେ ଆମକୁ ଏଇସବୁ କହିକି ଇନସଲ୍ଟ କରିବେ ଆମର? ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆପଣମାନେ ଇଗୋ ଦେଖୁଛନ୍ତି ଆମକୁ?
ଅନିତା, ମୋ ମାମା ଚୁପ୍ ହେଇକି ଠିଆ ହେଇଛନ୍ତି ବୋଲି ତମେ କ'ଣ ମନ ଇଚ୍ଛା କହିବ? ଏସବୁ ବନ୍ଦ କର। ମାଇଁ ଯାହା ବି କହିଛନ୍ତି ସେ କଥା ଭୁଲ କହିଛନ୍ତି, ମୁଁ ମାନୁଛି, କିନ୍ତୁ ଏସବୁ କଥାକୁ ନେଇକି ଝଗଡ଼ା କରନ୍ତୁନି ପ୍ଲିଜ୍।
କ'ଣ ହେଲା? ମୁଁ ଝଗଡ଼ା କରୁଛି? ତାମାନେ ତମେ ମତେ ଶିଖେଇବ ମୁଁ କେମିତି କଥାବାର୍ତ୍ତା କରିବି? ଆମ ଘରର ବୋହୂକୁ ତମ ମା ଆସିକି କଙ୍କଣ ପିନ୍ଧେଇ ଦେଲେ, ଆଉ ତମ ମାଇଁ ତାଙ୍କ ପାଟିରେ ଯାହା ଆସୁଛି ସେ କହିଯାଉଛନ୍ତି। ଆଉ ଏବେ ତମେ ଆସିକି ମତେ କହୁଛ ମୁଁ ଝଗଡ଼ା କରୁଛି? ହଁ, ଏସବୁ ଆପଣମାନେ ଆମ ସହିତ କି ଖେଳ ଖେଳୁଛନ୍ତି? ମତେ ତ ଲାଗୁଛି ଆପଣମାନେ ଏଠିକି ଆମର ଇନସଲ୍ଟ କରିବାକୁ ଆସିଛନ୍ତି। ଛି, ଏସବୁ କରିବା ପୂର୍ବରୁ ଆପଣମାନଙ୍କୁ ସରମ ଲାଗିବା ଦରକାର।
ଦିଦି, ଆପଣ କୌଶଲ୍ୟା ଆଣ୍ଟିଙ୍କୁ ଏମିତି କୁହନ୍ତୁନି ପ୍ଲିଜ।
ସେମାନେ କ'ଣ କହିଲେ ସେ କଥା ତୁ ଶୁଣିଛୁ?
ସେ ମତେ ତାଙ୍କ ଝିଅ ଭଳିଆ ମାନନ୍ତି। ଖାସ୍ ମୋରି ପାଇଁ ସେ ମୋ ବାହାଘରକୁ ଆସିଛନ୍ତି। ତେଣୁ ଆପଣ ତାଙ୍କୁ ଏଭଳି କହିବା କିଛି ଠିକ୍ ନୁହଁ।
ଆଣ୍ଟି, ଆପଣ ଶୁଣିଲେ ତ ଆପଣଙ୍କ ଝିଅ କ'ଣ କହୁଛି? ଏମାନେ ଯାହା ପାଇବେ ଆମକୁ କହିଯିବେ, ଆଉ ଆମେ ଚୁପ୍ ହେଇକି ରହିବୁ? ମତେ ଗୋଟେ କଥା କହ ରାନୀ, ତୁ ମୋ ଭାଇକୁ ବାହାବାକୁ ଯାଉଛୁ ନା ୟାଙ୍କ ଘରର ପୁଅକୁ?
ଦିଦି, ମୋ କଥା ଟିକେ ଶୁଣ। ଦିଦି, କ'ଣ ହେଇଛି ତୋର? ଦିଦି, ତୁ ଏମିତି ଏତେ ଜୋରରେ ରାଗିଛୁ କ'ଣ ପାଇଁ?
ଏ ବାହାଘର ହେଇପାରିବନି ରିଶୁ, ତୁ ରାନୀକୁ ବାହା ହେଇପାରିବୁନୁ।
କ'ଣ? ଇଏ ତ କ'ଣ କହୁଛୁ ଦିଦି? ହଁ, ମୁଁ ରାନୀକୁ ବାହା ହେଇପାରିବିନି ମାନେ? କାଲି ସକାଳେ ବାହାଘର, ସବୁ ଗେଷ୍ଟ ଆସି ପହଞ୍ଚି ସାରିଛନ୍ତି। କାଲି ଆଗେ ମେହେନ୍ଦି ହବ, ତାପରେ ହଳଦୀ ହବ, ତାପରେ
ତାପରେ ଯାହା ବି ହେଇଯାଉ, ମୋର ସେସବୁରେ କିଛି ବି ଫରକ ପଡୁନି। ତୋ ଜୀବନ ବର୍ବାଦ ହେଇଯାଉ ଏସବୁ ମୁଁ କେବେ ବି ଚାହିଁବିନି।
ଦିଦି, ତୁ କ'ଣ କହୁଛୁ? ତୁ ଯାହା ବି କହୁଛୁ ନା, ତୁ ଟିକେ କ୍ଲିଅର କରି କହ। ମୁଁ ସତରେ ବୁଝିପାରୁନି, କିଏ ମୋ ଲାଇଫ୍ ବର୍ବାଦ କରିଦେବ?
ସିଏ କ'ଣ ଫଲୋ କରି କରି ତୁ ଏଠି ବି ପହଞ୍ଚି ଗଲୁଣି? ଭାବିଲୁ ମୁଁ ରିଶୁକୁ ତୋ ବିଷୟରେ ସବୁ କହିଦେବି, ଆଉ ସେ ସବୁକୁ ଡରିକି ତୁ ଏଠିକି ଆସିଗଲୁ? ହଁ।
ନାଇଁ ଦିଦି, ଆପଣ ସେଠୁ ରାଗରେ ଚାଲି ଆସୁଥିବାର ଦେଖିଲି ତ କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ ଏଠିକି ଚାଲି ଆସିଲି। ବାଇ ଦ we, କ'ଣ ହେଇଛି ଦିଦି?
ଦିଦି ଡାକନି ମତେ, ମୁଁ ତମର ଦିଦି ନୁହଁ।
କ'ଣ ହେଇଛି ଦିଦି? ରାଜ କ'ଣ କରିଛନ୍ତି? ରାଜ, କ'ଣ କରିଛ ତମେ? ହଁ, କ'ଣ କରିଛ ତମେ?
ରିଷଭ, ଆକ୍ଚୁଆଲି ମୁଁ ବୁଝାଉଛି ତମକୁ।
ରାଜ, ତମେ ଯାଅ ଏଠୁ।
ରିଷଭ, ମୋ କଥା ଗୋଟେ ମିନିଟ୍ ଶୁଣ, ଶୁଣ ମୋ କଥା। ମୁଁ ତମକୁ କହୁଛି।
ରାଜ, ମୁଁ ତମକୁ କହିଲେ ତମେ ଯାଅ ଏଠୁ।
ରିଶୁ, ତୁ ଏ ବାହାଘର କ୍ୟାନସେଲ କରିଦେ। ରାନୀକୁ ବାହାଇକି ତୁ କେବେ ବି ଖୁସିରେ ରହିପାରିବୁନି। ଆଉ ଏମାନେ ସବୁ ମିଳିମିଶି ତୋ ସହିତ ଖେଳୁଛନ୍ତି।
ଦିଦି, ମୁଁ ଏ ବିଷୟରେ ସବୁ ଜାଣିଛି।
କଣ ହେଲା? ତୁ ସବୁ ଜାଣିଛୁ? ତୁ କିଛି ଜାଣିନୁ ରିଶୁ। ମୁଁ ତତେ କହିଲି ନା, ଏମାନେ ସମସ୍ତେ ମିଶିକି ତତେ ଧୋକା ଦଉଛନ୍ତି, ଧୋକା।
ଦିଦି, ମୁଁ ରାନୀ ଆଉ ରାଜଙ୍କ ବିଷୟରେ ସବୁ କିଛି ଜାଣିଛି। ମୁଁ ଆରମ୍ଭରୁ ହିଁ ସବୁ କିଛି ଜାଣିଛି ଦିଦି। ସେ ରାଜ ହେଉଛି ରାନୀଙ୍କ ଲଭର।
ସବୁ ସତ ଜାଣିଲା ପରେ ବି ତୁ ଏ ବାହାଘର ପାଇଁ ରାଜି ଅଛୁ? ନାଇଁ ନାଇଁ ରିଶୁ, ମୁଁ ତୋ ଜୀବନ ବର୍ବାଦ ହବାକୁ ଜମାରୁ ବି ଦେବିନି କି ଏ ବାହାଘର ମୁଁ କରେଇ ଦେବିନି। ରିଶୁ, ରାନୀ ସହିତ ତୋର ବାହାଘର ହବନି।
ଏ ବାହାଘର ହବ ଦିଦି।
ରିଶୁ, ତୁ ଏମିତି ପାଗଳ ପରିକା ହନି। ମୋ କଥା ମାନ, ତୁ ସେ ରାନୀକୁ ବାହା ହନି।
ସରି ଦିଦି, ମତେ ରାନୀକୁ ହିଁ ବାହା ହେବାକୁ ପଡ଼ିବ।